Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର MCQ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ଏହି MCQ ଗୁଡ଼ିକ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଦେଖିବା ଆମେ 1 ନମ୍ବର ପ୍ରଶ୍ନ ଦେଲା, 1914 ମସିହାରେ କେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା? 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 2 ନମ୍ବର, କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଅଟୋ ଭନ୍ ବିସ୍ମାର୍କ। ମନେ ରଖ, ଅଟୋ ଭନ୍ ବିସ୍ମାର୍କ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 3 ନମ୍ବର, ନିମ୍ନୋକ୍ତ କିଏ 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର କ୍ଷମତାରେ ଥିଲେ? କିଏ ଥିଲେ ନା ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର କ୍ଷମତାରେ ଥିଲେ। 4 ନମ୍ବର ଦେଖିବା, ନିମ୍ନୋକ୍ତ କିଏ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ ନା ଅଟୋ ଭନ୍ ବିସ୍ମାର୍କ ଆରମ୍ଭ କରିଥିଲେ। 1870 ମସିହାରେ ନିମ୍ନୋକ୍ତ କେଉଁ ଯୁଦ୍ଧ ସଂଗଠିତ ହୋଇଥିଲା? 1870 ମସିହାରେ ସିଦ୍ଧାନ୍ତ ଯୁଦ୍ଧ ସଂଗଠିତ ହୋଇଥିଲା। 6 ନମ୍ବର, ସିଦ୍ଧାନ୍ତ ଯୁଦ୍ଧ କେଉଁ ଦୁଇ ଦେଶ ମଧ୍ୟରେ ସଂଗଠିତ ହୋଇଥିଲା? ଉତ୍ତର ଫ୍ରାନ୍ସ ଆଉ ଜର୍ମାନୀ। ସିଦ୍ଧାନ୍ତ ଯୁଦ୍ଧ ଫ୍ରାନ୍ସ ଏବଂ ଜର୍ମାନୀ ଏଇ ଦୁଇ ଦେଶ ମଧ୍ୟରେ ସଂଗଠିତ ହୋଇଥିଲା। ବୁଝିଲ? ଏଥର ଦେଖିବା ଆମେ ନେକ୍ସଟ 7 ନମ୍ବର, ସିଦ୍ଧାନ୍ତ ଯୁଦ୍ଧରେ କେଉଁ ରାଷ୍ଟ୍ର ବିଜୟ ହାସଲ କରିଥିଲା? ସିଦ୍ଧାନ୍ତ ଯୁଦ୍ଧରେ ଜର୍ମାନୀ ବିଜୟ ହାସଲ କରିଥିଲା। ସିଦ୍ଧାନ୍ତ ଯୁଦ୍ଧ ପରେ କେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ନା ଫ୍ରାଙ୍କଫର୍ଟ ସନ୍ଧି। ମନେ ରଖ, ସିଦ୍ଧାନ୍ତ ଯୁଦ୍ଧ ପରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ କେଉଁ ରାଷ୍ଟ୍ରକୁ ହସ୍ତାନ୍ତର କରିଥିଲା? କେଉଁ ରାଷ୍ଟ୍ରକୁ ହସ୍ତାନ୍ତର କରିଥିଲା ନା ଜର୍ମାନୀକୁ ହସ୍ତାନ୍ତର କରିଥିଲା। ନିମ୍ନୋକ୍ତ କେଉଁ ରାଷ୍ଟ୍ରର ସମ୍ରାଟମାନଙ୍କୁ ନେଇ ତ୍ରିସମ୍ରାଟ ସଂଘ ଗଠନ କରାଯାଇଥିଲା? ନା ଉତ୍ତର ହେବ ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ। ମନେ ରଖ, ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ ଏ ତିନିଟାଙ୍କ ରାଷ୍ଟ୍ରର ସମ୍ରାଟମାନଙ୍କୁ ନେଇକି ତ୍ରିସମ୍ରାଟ ସଂଘ ଗଠନ କରାଯାଇଥିଲା। 11 ନମ୍ବର ଦେଖିବା, ନିମ୍ନୋକ୍ତ କେବେ ବର୍ଲିନ ମହାସଭା ଅନୁଷ୍ଠିତ ହୋଇଥିଲା? ବର୍ଲିନ ମହାସଭା 1878 ମସିହାରେ ଅନୁଷ୍ଠିତ ହୋଇଥିଲା। 12 ନମ୍ବର, ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଯୋଗୁଁ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଅସନ୍ତୁଷ୍ଟ ହୋଇଥିଲା? ନା ରୁଷିଆ ଅସନ୍ତୁଷ୍ଟ ହୋଇଥିଲା। 1879 ମସିହାରେ ବିସ୍ମାର୍କ ନିମ୍ନୋକ୍ତ କେଉଁ ରାଷ୍ଟ୍ର ସହିତ ଏକ ରାଜିନାମା ସ୍ୱାକ୍ଷର କରିଥିଲେ? ଉତ୍ତର ହେବ ଅଷ୍ଟ୍ରିଆ ସହିତ ଗୋଟେ ରାଜିନାମା ସ୍ୱାକ୍ଷର କରିଥିଲେ। 14 ନମ୍ବର, କେବେ ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଗଲା? ଆନ୍ସର ହେବ 1871 ଜାନୁଆରୀ 18 ତାରିଖରେ। ମନେ ରଖ, 1871 ମସିହା ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଗଲା। 15 ନମ୍ବର ଦେଖ, ଫ୍ରାନ୍ସର ପରାଜୟ ପରେ କେଉଁ ଦେଶର ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା? ନା ଜର୍ମାନୀର ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା। 1882 ମସିହାରେ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶଟି ଯୋଗ ଦେଇଥିଲା? ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଇଥିଲା। 17 ନମ୍ବର, 1890 ମସିହାରେ କାହାର ପତନ ହୋଇଥିଲା? 1890 ମସିହାରେ ବିସ୍ମାର୍କର ପତନ ହୋଇଥିଲା। 18 ନମ୍ବର ଦେଖ, ବିସ୍ମାର୍କ ପତନ ପରେ ନିମ୍ନୋକ୍ତ କାହାର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା? ଆନ୍ସର ହେବ ୟୁରୋପରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ବିସ୍ମାର୍କଙ୍କ ପତନ ପରେ କେଉଁ ଦୁଇଟି ଦେଶ ପରସ୍ପର ନିକଟତର ହେବାକୁ ଲାଗିଲେ? କେଉଁ ଦୁଇଟି ଦେଶ? ନା ରୁଷିଆ ଓ ଫ୍ରାନ୍ସ। ମନେ ରଖ, ରୁଷିଆ ଏବଂ ଫ୍ରାନ୍ସ ଏଇ ଦୁଇଟି ଦେଶ ବିସ୍ମାର୍କଙ୍କ ପତନ ପରେ ପରସ୍ପର ନିକଟତର ହେବାକୁ ଲାଗିଲେ। 1890 ମସିହା ପରେ କେଉଁ ଦେଶ ନିଜର ନୌଶକ୍ତିର ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଦାବି କଲା? କେଉଁ ଦେଶ? ନା ଜର୍ମାନୀ ଦେଶ। 21 ନମ୍ବର, କେଉଁ ଦେଶ ସହିତ 1902 ମସିହାରେ ଇଂଲଣ୍ଡ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା? କଣ କହିଲ ଏଟା? ନା ଜାପାନ ଦେଶ ସହିତ। ମନେ ରଖ, ଜାପାନ ଦେଶ ସହିତ 1902 ମସିହାରେ ଇଂଲଣ୍ଡ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ବୁଝିଲା ଏତିକି? 22 ନମ୍ବର, ଔପନିବେଶିକ ବିସ୍ତରଣ ଦ୍ୱାରା କେଉଁ ଦେଶ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଇଂଲଣ୍ଡ ଆଶଙ୍କା କରିଥିଲା? ଆନ୍ସର ହେବ ଜର୍ମାନୀ। ଜର୍ମାନୀ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଇଂଲଣ୍ଡ ଆଶଙ୍କା କରିଥିଲା। 23 ନମ୍ବର, 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତା ଠାରୁ ହଟାଇବା ପାଇଁ ଇଂଲଣ୍ଡ କାହା ସହିତ ହାତ ମିଳାଇଥିଲା? ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଥିଲା। ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ କେଉଁ ରାଜ୍ୟ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା? ଆନ୍ସର ହେବ ଜର୍ମାନୀ ମିତ୍ରତା ସ୍ଥାପନ କଲା। 25 ନମ୍ବର ଦେଖ, ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କିଏ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଇଥିଲେ? କିଏ ଦେଇଥିଲେ ନା କାଇଜର ଦ୍ୱିତୀୟ ୱିଲିୟମ ଦେଇଥିଲେ। ବୁଝିଲ? 26 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ରାଷ୍ଟ୍ର ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବର୍ଲିନ ବାଗଦାଦରେ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା? ନା ଜର୍ମାନୀ। ବୁଝିଲା? କିଏ ନା ଜର୍ମାନୀ। ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣକୁ ଇଂଲଣ୍ଡ ବିରୋଧ କରୁଥିଲା କାହିଁକି? କାହିଁକି ବିରୋଧ କରୁଥିଲା? ଏହାର କାରଣ ଥିଲା ଏସିଆରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବ, ସେଥିପାଇଁ। ନେକ୍ସଟ ଦେଖ 28 ନମ୍ବର, ମର୍କୋ କେଉଁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲା? ମର୍କୋ ଲୌହରେ ପରିପୂର୍ଣ୍ଣ ଥିଲା। କିଏ 1905 ମସିହାରେ ମର୍କୋର ଟାଞ୍ଜିୟର ସହରକୁ ଯାଇ ସୁଲତାନଙ୍କୁ ସୁରକ୍ଷା ଦେବା ପାଇଁ ଘୋଷଣା କରିଥିଲେ? କିଏ ଘୋଷଣା କରିଥିଲେ ନା ଜର୍ମାନୀର କାଇଜର ଘୋଷଣା କରିଥିଲେ। ନିମ୍ନୋକ୍ତ କେଉଁ ଦେଶଟି ଆକସ୍ମାତ ଭାବେ ମର୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା? କେଉଁ ଦେଶ ନା ଫ୍ରାନ୍ସ ଦେଶ। ତେଣୁ ଏଇ କ୍ଲାସ୍ରେ ଆମେ 30ଟା MCQ discussion କଲେ, ବାକି ତିକ MCQକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ। ବୁଝିଲ? ତେଣୁ ଏଇ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.